ସମସ୍ତଙ୍କର ଗୋଟେ ଅପେକ୍ଷା ରହିଥାଏ ପ୍ରତିବର୍ଷ ବଜେଟ୍ ଯେତେବେଳେ ଉପସ୍ଥାପନ କରାଯାଇଥାଏ ଯେ ପ୍ରକୃତରେ କେଉଁ ବର୍ଗର ଲୋକଙ୍କୁ ତାହା ସୁହାଇବ। ବର୍ତ୍ତମାନ ଯେମିତି ସରକାର ଚିନ୍ତା କରିଛନ୍ତି କୃଷକମାନଙ୍କ ପାଇଁ, ଅର୍ଥାତ୍ ଚାଷୀମାନଙ୍କ ପାଇଁ ଚିନ୍ତା କରିଛନ୍ତି, କିନ୍ତୁ ଯଦି ଆମେ ଦେଖୁଛେ ଯେ ବର୍ତ୍ତମାନ ତୈଳ ଦର ବୃଦ୍ଧି ହେବା ଦ୍ୱାରା ପ୍ରତ୍ୟେକ ଲୋକ ପ୍ରତ୍ୟକ୍ଷ ଭାବେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନେ ପ୍ରଭାବିତ ହେବେ, ଯେଉଁମାନେ ଗାଡ଼ି ଉପରେ ନିର୍ଭର କରୁଛନ୍ତି ସେମାନେ ମଧ୍ୟ ପ୍ରଭାବିତ ହେବେ। ତ ସାଧାରଣ ଯଦି ଆମେ ଦେଖୁଛେ, ତାକୁ ନେଇ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏଥିପାଇଁ ଯେ ତୈଳ ଦର ଅର୍ଥାତ୍ ପେଟ୍ରୋଲ ଦର 90 ଟପିବ, ଡିଜେଲ ଦର 90 ଛୁଇଁବ। ତ ଏମିତି ତ ଆମେ ଦେଖୁଛେ ଯେ ପ୍ରାୟ ଦିନେ ଦୁଇ ଦିନ ଭିତରେ ପ୍ରତିଦିନ 25 ପଇସା, 30 ପଇସା ଏମିତି ତେଲ ଦର ବୃଦ୍ଧି ପାଉଛି, ପେଟ୍ରୋଲ କୁହନ୍ତୁ କିମ୍ବା ଡିଜେଲ କୁହନ୍ତୁ। ତ ବର୍ତ୍ତମାନ ଯେଉଁ ବଜେଟରେ ଗୋଟେ ସିଧାସଳଖ ଲାଗୁ କରା ଦିଆଗଲା ଯେ 4 ଟଙ୍କା ଡିଜେଲ ଲିଟର ପିଛା ବୃଦ୍ଧି ପାଇବ, ପେଟ୍ରୋଲ ଦର 2.5 ଟଙ୍କା ବୃଦ୍ଧି ପାଇବ, ତାହା କୁଆଡ଼େ କୃଷକଙ୍କ ପାଇଁ ଅର୍ଥାତ୍ କୃଷି ସେସ୍, ଏଗ୍ରିକଲଚର ସେସ୍ ବୋଲି କୁହାଯାଉଛି। କ'ଣ କହିବେ, ଗୋଟେ ନାଗରିକ ହିସାବରେ କ'ଣ କହୁଛନ୍ତି?
ନାଗରିକ ହିସାବରେ ମୁଁ ଏହା କହିବାକୁ ଚାହୁଁଛି ଯେ କେନ୍ଦ୍ର ସରକାର ପ୍ରତି ମାସରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରୁଛନ୍ତି, ଯଦ୍ୱାରା କି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ତା ଉପରେ ପୁଣି ଟ୍ୟାକ୍ସ ପକାଉଛନ୍ତି, ଯଦ୍ୱାରା ସାଧାରଣ ଲୋକମାନେ ବହୁତ ପ୍ରଭାବିତ ହେଉଛନ୍ତି। ଆଉ କେନ୍ଦ୍ର ସରକାର ଏହା ଉପରେ କେବେ ବି ଚିନ୍ତିତ ନୁହନ୍ତି, କାରଣ ଯଦି ଚିନ୍ତିତ ଥାନ୍ତେ, କେନ୍ଦ୍ର ସରକାର ଆସିଲା ପରେ ଏତେ ଥର ବଢ଼ିଲାଣି ପେଟ୍ରୋଲ ଦର, ଯାହା ଦେଶ ସ୍ୱାଧୀନ ପରେ କେବେ ଏତେ ସମୟ ବୃଦ୍ଧି ପ୍ରାପ୍ତ ହେଇନଥିଲା, ଯଦ୍ୱାରା ସାଧାରଣ ଲୋକ ବହୁତ କ୍ଷତି ହେଉଛନ୍ତି। ସରକାର ଏ ବିଷୟରେ ଚିନ୍ତା କରିବା ଦରକାର।
ନିଶ୍ଚିତ ଆମେ କହିପାରିବା ଯେ ପ୍ରକୃତରେ ଏହି ମାଧ୍ୟମରେ କୃଷକମାନେ ଅର୍ଥାତ୍ ଚାଷୀମାନେ କେତେ ଉପକୃତ ହେବେ ତା ତ ପର ପ୍ରସଙ୍ଗ, କିନ୍ତୁ ପ୍ରତିଟି ବ୍ୟକ୍ତି ବିଶେଷ ଏହା ଦ୍ୱାରା ପ୍ରଭାବିତ ହେବେ। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ବଜେଟ୍ ଆସିଲା ତ ଡିଜେଲ ଦର, ପେଟ୍ରୋଲ ଦର ବୃଦ୍ଧି ପାଇଛି, କ'ଣ କହିବେ?
ସେ ବିଷୟରେ ତ କିଛି ମୁଁ ଭଲ ଜାଣିନି।
ନା, ଆମେ କହୁଛୁ।
କିନ୍ତୁ ଏଇଟା ପବ୍ଲିକ ବହୁତ ହାରାସମେଣ୍ଟ। ଆଉ ରେଟ୍ ଗୋଟେ ଷ୍ଟାଣ୍ଡାର୍ଡ ରେଟ୍ ରହିବା କଥା। ପ୍ରତି ରେଟ୍ ପ୍ରତି ଦିନରେ ବଢ଼ିଲା ପରି ବଢ଼ୁଛି ଏଇଟା।
ବଢୁଛି। ଆଚ୍ଛା ଆଜ୍ଞା, ସାର୍, କ'ଣ କହିବେ, ଯେଉଁ ପୂର୍ବରୁ ଆମେ ଦେଖୁଥିଲେ ଯେମିତି ପ୍ରାୟ ଦିନେ 2 ଦିନ 3 ଦିନ ଗ୍ୟାପ୍ରେ 25 ପଇସା, 20 ପଇସା, 30 ପଇସା, 40 ପଇସା ବଢୁଥିଲା, କିନ୍ତୁ ଏବେ ଏକାଥରକେ 2.5 ଟଙ୍କା ପେଟ୍ରୋଲ ଲିଟର ପିଛା ବଢିଛି, ଏକାଥରକେ 4 ଟଙ୍କା ଡିଜେଲ ଲିଟର ପିଛା ବଢିଛି, କ'ଣ କହିବେ?
ଏଇଟା ଠିକ୍ ନୁହେଁ। ସରକାର ଏଥିପ୍ରତି ଧ୍ୟାନ ଦେବା କଥା। ବହୁତ ଲୋକ ହାରାସମେଣ୍ଟ ଏଥିପ୍ରତି। ହଠାତ୍ ବଢ଼ାଇବା କଥା, ଏମିତି ପେଟ୍ରୋଲ ଦର ଏତେ ଜୋରରେ।
ଆଚ୍ଛା, ଆପଣଙ୍କର ବି ଅବଗତ ପାଇଁ କହିଦେଉଛି ଯେ ଇଏ ହେଉଛି ଏଗ୍ରିକଲଚର ସେସ୍, ଅର୍ଥାତ୍ ଯେଉଁ ଟଙ୍କାଟା ଆସିବ ତା ଏଗ୍ରିକଲଚର ଅର୍ଥାତ୍ କୃଷକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ପଇସା ଖର୍ଚ୍ଚ ହେବ। ଆପଣ ଭାବୁଛନ୍ତି କି ଯେ ଡିଜେଲ ଉପରେ କୃଷକମାନେ, କୃଷିମାନେ, ଯେଉଁ ଚାଷୀମାନେ ନିର୍ଭର କରୁନାହାନ୍ତି, ଯେ ସେମାନଙ୍କୁ ବି ପଇସା ଦେବାକୁ ପଡ଼ିବ ବୋଲି?
ନାହିଁ, ସେଇଟା ହେଉଛି ଭୁଲ ଧାରଣା ସରକାରଙ୍କର। ଏଇଥିରୁ କାଟିକିରି କୃଷକମାନଙ୍କୁ ଦେବେ ବୋଲି କିଛି ଠିକ୍ କଥା ନୁହଁ।
ତାଙ୍କଠାରୁ ଅଣାହବ, ପୁଣି ଥରେ ତାଙ୍କୁ ଦିଆହବ। କାରଣ ଆମେ ଦେଖୁଛେ ଯେ ଅନେକ ଚାଷୀ ଯେଉଁମାନେ କି ଡିଜେଲ ଉପରେ ନିର୍ଭର କରିଥାନ୍ତି, ତାଙ୍କର ଟ୍ରାକ୍ଟର ଚଲାଇବା ପାଇଁ ହଉ କିମ୍ବା ଅନ୍ୟାନ୍ୟ କୃଷି ଉପକରଣ, ଆପଣଙ୍କର ଯାହା ସବୁ ଅଛି, ଜଳସେଚନରେ ଯେଉଁ ବ୍ୟବହାର କରାହେଉଛି, ସେସବୁ ଉପକରଣ ବ୍ୟବହାର କରିବା ପାଇଁ ଡିଜେଲ ଉପରେ ନିର୍ଭର କରିଥାନ୍ତି। ତ ବର୍ତ୍ତମାନ ସେମାନେ ଅଧିକା 4 ଟଙ୍କା ଦେବେ, ପୁଣି ଥରେ ଯେଉଁ ଟଙ୍କାଟା ଆଦାୟ ଆସିବ ତାଙ୍କର ସ୍ୱାର୍ଥ ପାଇଁ ଖର୍ଚ୍ଚ କରାଯିବ।
ସେ ସରକାର ଏଇ ଯେଉଁ ଜିନିଷ କରୁଛନ୍ତି ସେଇଟା ଠିକ୍ ନୁହଁ, ଯେଉଁଦ୍ୱାରା କି କୃଷକମାନଙ୍କର ଯେଉଁ ପଇସାଟା ଆଦାୟ ହେଉଛି କୃଷକ ହିଁ ପୁଣି ଫେରାଇବା କଥା ହେଉଛି। ଏଇଟା ହେଉଛି ସରକାରଙ୍କର ହେଉଛି ଏଇଟା ଗୋଟେ ଅଲଗା ନୀତି ହେଇଗଲା, ଯାହା ତାଠୁ ଆଦାୟ କରି ତାଙ୍କୁ ହିଁ ଦେବା, ସେଇଟା ହେଉଛି ଠିକ୍ କଥା ନୁହଁ। ଏଥିପ୍ରତି ହେଉଛି ଲୋକମାନେ ସଜାଗ ହେବା କଥା, ସଜାଗ ହେଇକରି ଲୋକ ବୁଝିବା ଦରକାର।
ଭାଇଙ୍କୁ ପଚାରିବା ତାଙ୍କର କ'ଣ ରହୁଛି ପ୍ରତିକ୍ରିୟା, କାରଣ ଆମେ ଦେଖୁଛୁ ପ୍ରତିଦିନ ହଜାର ହଜାର ଲୋକ ଗାଡ଼ି ଉପରେ ନିର୍ଭର କରୁଥାନ୍ତି, ନିଜେ ଗାଡ଼ି ଚଲାଉଛନ୍ତି, ନଚେତ୍ ବସ୍ ଉପରେ ନିର୍ଭର କରୁଛନ୍ତି, ଟ୍ୟାକ୍ସି ଉପରେ ନିର୍ଭର କରୁଛନ୍ତି, ପ୍ରତ୍ୟକ୍ଷ ପରୋକ୍ଷ ଭାବେ ନିର୍ଭର କରୁଛନ୍ତି। କ'ଣ କହିବେ ଆଜ୍ଞା, ଡିଜେଲ ଦର, ପେଟ୍ରୋଲ ଦର ବଢିବ?
ନିଶ୍ଚିନ୍ତ ଭାବେ ଏଇଟା ସରକାର ନିଶ୍ଚିନ୍ତ ଭାବେ କିଛି ଗୋଟେ ଏହାର ସଲ୍ୟୁସନ୍ ବାହାର କରିବା ଦରକାର, କାରଣ ଯେହେତୁ ଆମେ ପ୍ରତ୍ୟେକ ଦିନ ଆମର ମୋଟର ସାଇକେଲ ନହେଲେ ଆମେ କୌଣସି କାର୍ଯ୍ୟ କରିପାରୁନୁ, ତ ଏଇଟା ନିଶ୍ଚୟ ସରକାର ଏହା ଉପରେ
କିଛି ବିକଳ୍ପ ଅଛି କି ଆମେ ଗାଡ଼ି ଚଲେଇବାନି?
ବିକଳ୍ପ ତ ସାର୍ କହିବାକୁ ଗଲେ ବର୍ତ୍ତମାନ ସିଚୁଏସନରେ ଯାହା ବି ହେଲାଣି ବର୍ତ୍ତମାନ ସୋସାଇଟି ଉପରେ, ତ ନିଶ୍ଚିତ ଭାବେ ଗାଡ଼ି ନିହାତି ଦରକାର।
ନିହାତି ଗାଡ଼ି ଦରକାର। ବର୍ତ୍ତମାନ ମୁଁ ଟିକେ ଯେଉଁ ଟ୍ରାଫିକ ଛକକୁ ଟିକେ ଦେଖାଇବା ପାଇଁ ଚାହିଁବି ଯେ ଯଦି ଆମେ ଚିନ୍ତା କରିବା ଯେ ତାର କିଛି ବିକଳ୍ପ ଅଛି, କିନ୍ତୁ ଏ କଥା ସତ ଯେ ତାର କୌଣସି ବିକଳ୍ପ ନାହିଁ, କାରଣ ରାତି ପାହିଲେ ଲୋକମାନେ ଗାଡ଼ି ଉପରେ ନିର୍ଭର କରିଥାନ୍ତି।